ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ, ପାଣିରେ ଭାସି ଯାଉଥିବା ପିମ୍ପୁଡ଼ି ପାଇଁ କୁଟା କାଠି ବି ସାହା। ସାମ୍ପ୍ରତିକ ପରିସ୍ଥିତିରେ, ଦୁସ୍ଥିତିରେ କଂଗ୍ରେସର ସେଇଆ ପରିସ୍ଥିତି। କିନ୍ତୁ କଂଗ୍ରେସର ଦୁର୍ଦିନରେ ବିଦେଶରୁ ଚାକିରି ଛାଡ଼ି କଂଗ୍ରେସରେ ଯୋଗ ଦେଲେ, କଂଗ୍ରେସରୁ ନିର୍ବାଚନ ଲଢ଼ିଲେ ଆଉ ଜିତିଗଲେ। କଂଗ୍ରେସର ମଉଡ଼ମଣି, କୋରାପୁଟ ସାଂସଦ, ଭଲ ପେଶାରେ ଥିଲେ, ବିଦେଶରେ ରହୁଥିଲେ, ଭଲ ଚାକିରି କରୁଥିଲେ, ଭଲ ଦରମା ପାଉଥିଲେ, କିନ୍ତୁ କ'ଣ ହେଲା କେଜାଣି, ରାଜନୀତିର ନିଶା ଲାଗିଲା। କଂଗ୍ରେସରୁ ଏକମାତ୍ର ଓଡ଼ିଶାରୁ ନିର୍ବାଚିତ ସାଂସଦ, କଂଗ୍ରେସର ଏକଇର ବଳା କୋରାପୁଟ ସାଂସଦ, ଆଜି ଖୋଲା କଥାର ହଟ୍ ସିଟ୍ରେ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକା, ଖୋଲା କଥାକୁ ସ୍ୱାଗତ।
ନମସ୍କାର। ବହୁତ ବହୁତ ଧନ୍ୟବାଦ।
ଆପଣ ବିଦେଶରେ ରହୁଥିଲେ ନା, ଆପଣ ଜର୍ମାନରେ ଥିଲେ, ଆପଣ ୟୁଏସ୍ରେ ଥିଲେ, ଆପଣ ଲଣ୍ଡନରେ ଥିଲେ, ଏବେ ୟୁଏସ୍ରୁ ଫେରିଲେ। ଏ ଭଲ ତ ଚାକିରି କରୁଥିଲେ, ବିଦେଶରେ ରହୁଥିଲେ, ଭଲ ପେସା ବି ଥିଲା, ମୋଟା ଅଙ୍କର ଦରମା ବି ପାଉଥିବେ, ଏ ରାଜନୀତିର ନିଶା କେମିତି ଲାଗିଲା?
ଛୋଟବେଳୁ ଦେଖି ଆସୁଛୁ କି ରାଜନୀତି କ'ଣ ଏଇଟା, ମାନେ ରାଜନୀତି ଲୋକ ପାଇଁ ପାୱାର ହେଇପାରେ, ଆମ ପାଇଁ ଏଇଟା ଲୋକ ସେବା। ଆମ ଘର ଦେଖିଏ ରାୟଗଡ଼ାରେ ଗୋଟେ ଛୋଟିଆ ଘର, ସେଇଠି ଯେତେବେଳେ ବାପା ପଦପଦରେ ଥିଲେ, ମନ୍ତ୍ରୀ ଥିଲେ, ଆମ ଘର ଭିତରେ ସବୁ ଲୋକ ଆସନ୍ତି, ସବୁ ଗୋଟେ ଜାଗାରେ ସବୁବେଳେ ଖୋଲା ଥାଏ।
ଖାଲି ମନ୍ତ୍ରୀ ନଥିଲେ, leader of opposition.
Leader opposition ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ଦୁଇଥର ସାଂସଦ ବି ଥିଲେ। ତ ଦେଖିଏ କି it was always open and easily accessible. ସେ ଗୋଟେ ଯେଉଁ ଦେଖିଲି, ଆଜିକାଲି ଯେଉଁ ଟାଇମ୍ରେ ଦେଖିଏ ସେ ପଲିଟିସିଆନ୍ ମାନଙ୍କୁ ଆପ୍ରୋଚ୍ କରିବା ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ସେ ଅନ୍ୟ ଜିନିଷ କରିବାକୁ ପଡ଼ିବ। ତ ଇଏ ଛୋଟବେଳୁ ଥିଲା and ଆମ ପରିବାର ସଦାବେଳେ ପଲିଟିକ୍ସରେ ଇନଭଲ୍ଭ ଥିଲୁ, ମାତ୍ର କିଛି ପଦ ପଦରେ ନଥିଲୁ। ସେ ତାର ଗୋଟେ କାରଣ ବି ଥିଲା। ବାପା ରାମଚନ୍ଦ୍ର ସେ କଂଗ୍ରେସ ଫିଲୋସଫିକୁ ବିଶ୍ୱାସ କରନ୍ତି କି ୱାନ୍ ଫ୍ୟାମିଲି ୱାନ୍ ପୋଷ୍ଟ ବିଶ୍ୱାସ କରନ୍ତି। ସେ ମା ବି ଆକ୍ଟିଭ ଥିଲେ, ଆମମାନେ ବି ଆକ୍ଟିଭ ଥିଲୁ, ବାପାଙ୍କ ଇଲେକ୍ସନରେ ବି ଆମେ ଥିଲୁ। ମାତ୍ର ତା ସାଥେ ସାଥେ ବାପା ଯେଉଁ କହୁଥିଲେ, ବାପା ମା, କି ପାଠ ପଢ଼ିବାଟା ନିହାତି ଦରକାର, ଯଦି ପାଠ ପଢ଼ିକିନା ଆପଣ ତାପରେ ଯାହା ନିଷ୍ପତ୍ତି ନେବ, that is a personal decision.
ଯୁବ କଂଗ୍ରେସରେ ନଥିଲେ, ଛାତ୍ର କଂଗ୍ରେସରେ ନଥିଲେ, ସିଧା ଆସିଲେ, ଟିକେଟ୍ ପାଇଲେ, ନିର୍ବାଚନ ଲଢ଼ିଲେ, ଜିତିଗଲେ। ବାহ, କି ଭାଗ୍ୟ!
ନାଇଁ।
ଏ ଶ୍ରେୟ କାହାକୁ ଦେବେ?
ଏଇଟା ତାହେଲେ ଆପଣ ମୋ ବିଷୟରେ ଟିକେ ଷ୍ଟଡି କରିନାହାନ୍ତି। ଯେତେବେଳେ ରାହୁଲ ଗାନ୍ଧୀଜୀ ଆସିଥିଲେ 2009-10ରେ ନିୟମଗିରିରେ, ଯେଉଁ ଆମ ଲାଞ୍ଜିଗଡ଼ରେ ମିଟିଂଟା ହେଇଥିଲା ପ୍ରଦୀପ ଭାଇ ନେତୃତ୍ୱରେ, ଭକ୍ତଚରଣ ଦାସ ଥିଲେ, ସେ ରାହୁଲ ଜି କହିଥିଲେ କି "मैं आपका सिपाही होऊंगा।"
ଲାଞ୍ଜିଗଡ଼ ନିୟମଗିରିରେ। ଯେତେବେଳେ ସାଂସଦ ଥିଲେ ଭକ୍ତଚରଣ ଦାସ। ଦିଲ୍ଲୀରେ ମୁଁ ସିପାହୀ ହେବି, ହଁ।
ଆଦିବାସୀ ମାନଙ୍କ ସିପାହୀ। ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। That was ସେତେବେଳେ ମୁଁ ଜର୍ମାନୀରେ ଫେରି ଆସିଥିଲି, ସେଇ ଟର୍ଣ୍ଣିଂ ପଏଣ୍ଟ ଥିଲା। ବାପା ବି ଥିଲେ ସେତେବେଳେ। ସେଇଠି ମୁଁ ନିଷ୍ପତ୍ତି ନେଇଥିଲି କି କାହିଁକି ଆଉ ଜଣେ ଆମର ସିପାହୀ ପାର୍ଲାମେଣ୍ଟରେ ଯିବ? ଏତେ ପାଠ ପଢ଼ିକିନା ମୁଁ ବାହାରେ ଚାକିରି କରୁଛି, ଯାହା ବି କରୁଛି, ମୁଁ ଆମ ଆଦିବାସୀ ଭାଇମାନଙ୍କ ପାଇଁ କିଛି କରିବି। That will the best gift to the people. And ସେଇ ଯେଉଁ ବିଚାରଧାରା ଥିଲା, ସେଇ ପରରୁ ମୁଁ ତଳସ୍ତରୀୟ ଆମ ଯେଉଁ ଦେଖିଏ ଆମ ସଂଗଠନ ହଉ, ଡିସିସି ହଉ, ଗ୍ରାସରୁଟ୍ ୱାର୍କର୍ସ ହଉ, ଲୋକମାନଙ୍କ ସହିତ ମିଳାମିଶା କରିବାଟା, ଆମେ ଡିସିପ୍ଲିନ୍ କଂଗ୍ରେସ କର୍ମୀ ହିସାବରେ ମୁଁ 10 ବର୍ଷର ପରିଶ୍ରମ କରୁଛି। ଏମିତି ନାହିଁ କି ଡାଇରେକ୍ଟ ଟିକେଟ୍ ଦେଲେ ମୁଁ ଆସିଲି। ମାତ୍ର ମୁଁ ଚାକିରି ବାକିରି ବି କରୁଥିଲି। ଯେତେବେଳେ ମୋ ଟାଇମ୍ ମିଳେ ମୁଁ ଯାଏ, ସଂଗଠନରେ ଥାଏ, ଜିଲ୍ଲା ପରିଷଦ election ହଉ।
ସେ ତ ଲାଗା ଦେଖନ୍ତୁ, ଆପଣ କହିଲେ ନା ଆପଣ ଟିକେ ମୋ ଉପରେ ବେଶୀ ଷ୍ଟଡି କରିନାହାନ୍ତି। ହୁଏତ ମୁଁ ବେଶୀ ଷ୍ଟଡି କରିନଥିବି, କିନ୍ତୁ କିଛି ହୋମୱାର୍କ ତ କରିଛି। ଆପଣ ଦେଖନ୍ତୁ, ସେଇଟା ଥିଲା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ। ଆପଣ ସେଇଠୁ ଭାବିଲେ ରାହୁଲ ଗାନ୍ଧୀ କାହିଁକି ସିପାହୀ ହେବେ, ଆମେ କାହିଁକି ଏଇଠୁ ସିପାହୀ ନ ହେବା? ତାପରେ ଆପଣ କାମ ଆରମ୍ଭ କଲେ। କିନ୍ତୁ ଆଜ୍ଞା, ତାପରେ ପୁଣି ତ ଆପଣ ୟୁଏସ୍ ଚାଲି ଯାଇଥିଲେ ଚାକିରି କରିବା ପାଇଁ।
ବାହା ହେଇଥିଲି ନୂଆ ନୂଆ, ବୁଝିବା ପାଇଁ ସ୍ତ୍ରୀକୁ କି I am not unemployed. ସେ କହିଲେ କି ଠିକ୍ ଅଛି, କିଛି ଟାଇମ୍ ପାଇଁ ଯାଇକିନା ଆହୁରି ଫେରି ଆସିବେ। ମାତ୍ର ଯେତେବେଳେ ୟୁଏସ୍ରେ ବି ଥିଲି, 6 ମାସକୁ ଥରେ ଆମେ ଆସିକିନା ଏରିଆ କନେକ୍ଟ ଟଚ୍ ରହିବେ। ତାପରେ ଆମ ପରିବାର ଯେଉଁ ଥିଲା, ଆମ ଡିସିସି ସବୁ ସମ୍ପର୍କରେ ଥିଲୁ। ତ we used to run the political activities and pitch in whenever possible.
ସ୍ତ୍ରୀକୁ କେମିତି ମନେଇଲେ ରାଜନୀତିକୁ ଆସିବା ପାଇଁ?
ତାଙ୍କୁ ମୁଁ ବୁଝେଇଲି, ଦେଖେଇଲି, ତାଙ୍କ ବାପାଙ୍କ ଷ୍ଟୋରି ଗୁଡ଼ାକ ଶୁଣେଇଲି। ଯେତେବେଳେ 1970sରେ ତାଙ୍କେ ଉତ୍କଳ କଂଗ୍ରେସ ଜଏନ୍ କରିଥିଲେ, ହାରି ଯାଇଥିଲେ, ସେ କେମିତି ତାଙ୍କେ ସେ ଆନ୍ଦୋଳନ କଲେ, କେମିତି ସେ କନେକ୍ଟ କଲେ, ତାଙ୍କୁ ଡିଫରେଣ୍ଟ ଆମ ସିନାରିଓ ଗୁଡ଼ାକ ବୁଝେଇଲି କି କ'ଣ ହେବ ଯଦି ମୁଁ ଆସିବି, ଟିକେଟ୍ ପାଇବି, ଜିତିବି, କ'ଣ ଡିଫରେନ୍ସ ଆଣିପାରିବି ଲୋକମାନଙ୍କ ପାଇଁ, ଲୋକଙ୍କର ସେବା କେମିତି କରିପାରିବି। ତ ତାଙ୍କୁ ଯେତେ ମୁଁ କନଭିନ୍ସ କଲି, ସେଇ ତାଙ୍କେ ସେ ଯେଉଁ କନଭିନ୍ସିଂ ଷ୍ଟେଟମେଣ୍ଟ ଗୁଡ଼ାକ, ସେଇଗୁଡ଼ାକ ନେଇକି ଲୋକ ପାଖକୁ ବି ପହଞ୍ଚିଲି।
2014ରେ ଆପଣ ହାଇଲି କ୍ୱାଲିଫାଏଡ଼୍ ହେଇକି ଲୁକ୍ରାଟିଭ୍ ଜବ୍ ଛାଡ଼ିକି ଆପଣ କଂଗ୍ରେସର ଟିକେଟ୍ ପାଇଁ ଆପ୍ଲାଏ କଲେ, କିନ୍ତୁ କଂଗ୍ରେସ ଆପଣଙ୍କୁ କଦାର କଲାନି।
ନାଇଁ, ସେଇଟା ମୁଁ କଂଗ୍ରେସକୁ ମାନେ ଏଇଟା ଦୋଷ ଦେଉନି। କଂଗ୍ରେସ ଯେଉଁ ପାଇଁ ମନା କଲେ, ସେ କହିଲେ କି you have to spend time with the grass root. ଗୋଟେ ମେନ୍ ଯେଉଁ କଥା ଆମ ଟିକେଟ୍ ଯେଉଁ ଦିଏ, ଯେଉଁ ଆମର ଥାଏ କି ରାଙ୍କ ଆଣ୍ଡ ଫାଇଲ୍ ଯେତେ ପର୍ଯ୍ୟନ୍ତ ଆକ୍ସେପ୍ଟ କରିବନି, ତୁମେ ଟିକେଟ୍ ପାଇକିନା ବି ଜିତିବାଟା କଷ୍ଟ।
ରାଜନୀତିକୁ ଆସିବା ପାଇଁ ଆପଣ ଇନଫ୍ଲୁଏନ୍ସଡ ନା inspired?
I am inspired.
ଇନଫ୍ଲୁଏନ୍ସ କେବେ ବି ନଥିଲା କି ଆସିବା ଦରକାର ବୋଲି। I am inspired by the good work ଯେଉଁ ବାପା କରି ଯାଇଥିଲେ। ଆପଣ ଏବେ ବି ଯାଆନ୍ତୁ ଗାଁ ଗୁଡ଼ାକରେ, ତାଙ୍କ ନାଁ ଅଛି। ତାଙ୍କେ 10 ବର୍ଷ ପୂର୍ବରୁ ଚାଲି ଯାଇଛନ୍ତି, ଏବେ ବି ଲୋକ ଚିହ୍ନୁଛନ୍ତି। ତାଙ୍କ ଗାଁ ଗଳିରେ ତାଙ୍କ ଫଟୋ ଅଛି। ସବୁ ମାନେ ଯେତେ ସ୍କୁଲ ଗୁଡ଼ାକ ଅଛି, ସେଗୁଡ଼ା କରିଛନ୍ତି। I am greatly inspired by the politics, ମାନେ ଯେଉଁ କାମ କରୁଥିଲେ। ଇନଫ୍ଲୁଏନ୍ସ ଜମା କିଛି ନଥିଲା। It's my personal decision ରାଜନୀତି ଆସିବା ପାଇଁ, ଆଉ ଗୋଟେ ପ୍ଲାନ୍ଡ ୱେରେ ମୁଁ ଏଇଠି ଆସିଛି।
ଆପଣ ଗୋଟେ ଜିନିଷ କହୁଥିଲେ ଯେ ଆପଣଙ୍କ ଘରରେ ଗୋଟେ ପ୍ରିନ୍ସିପଲ୍ ଅଛି, ୱାନ୍ ଫ୍ୟାମିଲି ୱାନ୍ ପୋଷ୍ଟ। ଇଏ ପ୍ରିନ୍ସିପଲ୍ କଂଗ୍ରେସରେ ହେବା କଥା କି?
ଏଇଟା କଂଗ୍ରେସର ପ୍ରିନ୍ସିପାଲ ଥିଲା, ଯେଉଁ ଆଗ ଟାଇମ୍ରୁ ଥିଲା। ତ ଏଇଟା କେମିତି କ'ଣ ହେଇଛି, ସେ ଫ୍ୟାମିଲିର ଡେଫିନେସନ୍ କ'ଣ, ଏଇଗୁଡ଼ାକ ମୁଁ କହିପାରିବିନି, ସେ ଭିତରେ ପଶିବାକୁ ଚାହୁଁନି। ମାତ୍ର ଆମ ଘରେ ଏଇଟା ମାନୁଥିଲେ କି ଗୋଟେ ପରିବାରରେ ଗୋଟେ ପୋଷ୍ଟ ଥାଉ ବୋଲି।
ସେଇଥିପାଇଁ ତ ମୋର ପ୍ରଶ୍ନ, ଆପଣଙ୍କ ପରିବାରର ଇଏ ଯେଉଁ ପ୍ରିନ୍ସିପଲ୍, ଏଇଟା କଂଗ୍ରେସ ପ୍ରିନ୍ସିପଲ୍ ହେଲେ ଭଲ ହୁଅନ୍ତା କି?
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ହେଇଥାନ୍ତା।
ହେଇଥାନ୍ତା, ମାତ୍ର ସେ ହଉନାହିଁ କି କ'ଣ କାରଣ ଅଛି, ଫ୍ୟାମିଲିର ଡେଫିନେସନ୍ କ'ଣ, ସେଇଗୁଡ଼ାକ ମୁଁ କହିପାରିବିନି।
କାରଣ ଗତ ନିର୍ବାଚନରେ ବାପ ପୁଅ ଯୋଡ଼ିକୁ ନେଇକି କଂଗ୍ରେସ ଭାରି ନୟାନ୍ତ ହେଇଗଲା।
ସେ କାରଣ ନାହିଁ ଆମେ ହାରିବା ପାଇଁ। ସେ କ'ଣ ହେଇଛି, କିଏ କ'ଣ ପାଇଲା, ସେଇଟା କହୁନି। ଯୋଉ ହେଲା, ଆପଣ ଯେତେବେଳେ ଆମେ କଂଗ୍ରେସ ଖରାପ ପ୍ରଦର୍ଶନ କଲୁ, କହୁଛନ୍ତି କି ଅନେକ ଟିକେଟ ଯଦି ପରିବାରକୁ ମିଳିଲା, ସେଇ ପାଇଁ କଂଗ୍ରେସ ହାରିଯାଇଛି। ମତେ ଲାଗୁନି, ଆଉ ଯଦି ନ ହେଇଥିଲେ ଆମେ କଂଗ୍ରେସ ଅଧିକ ଭଲ କରିପାରିଥାନ୍ତା।
ଆପଣ କ'ଣ ଭାବୁନାହାନ୍ତି ଇଏ ଗୋଟେ ୱାନ୍ ଏମଙ୍ଗ ଅଲ୍ ରିଜନ୍ ବୋଲି?
ଆପଣ ମୁଁ କହିବି, ଯଦି ନ ହେଇଥାନ୍ତା, କଂଗ୍ରେସ କ'ଣ ଆହୁରି ଭଲ କରିଥାନ୍ତା ବୋଲି ଆପଣ ଭାବୁଛନ୍ତି? ନାଇଁ। ଆମର ସମସ୍ୟା ଯେଉଁ ଅଛି, ଆମ ସଂଗଠନଟା ଖରାପ, ଆକୁ ସୁଧାରିବାକୁ ପଡ଼ିବ। ବ୍ଲକ ଲେଭେଲ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଏଇଟା ବହୁତ ୱିକ୍ ହେଇଯାଇଛି। ଆମ ଯେଉଁ ନାରେଟିଭ୍ ଅଛି, ସେଇଟା ଚେଞ୍ଜ କରିବାକୁ ପଡ଼ିବ। ଯେଉଁ କଂଗ୍ରେସ ପାର୍ଟି ଆଗରୁ ଥିଲା, ସେଇ ନାରେଟିଭ୍, 20-30 ବର୍ଷ ପୂର୍ବର ନାରେଟିଭ୍ଟା ଏଇନା ଚେଞ୍ଜ କରିବାକୁ ପଡ଼ିବ। ଏଇଗୁଡ଼ା ଜିନିଷ ପ୍ରମୁଖ କାରଣ। ଆଉ କହିବେ ଯଦି ଇନଫାଇଟିଂ, ସେ ପରିବାରବାଦ ପାଇଁ ଆମେ ହାରିଗଲୁ, ଏଇଟା ଭୁଲ।
ଗୋଟେ ଜିନିଷ ଆପଣ ମାନିବେ ଯେ ଲିଗାସି ଆଉ ଲବି ପାଇଁ ପଲିଟିକ୍ସରେ ଆପଣଙ୍କର ଭାଇବ୍ରେଣ୍ଟ ଏଣ୍ଟ୍ରି ହେଲା, ଗ୍ରାଣ୍ଡ ସକ୍ସେସ୍ ହେଲା?
ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ଲାଟଫର୍ମ ପାଇଛି, ସେ ଲିଗେସିର ବହୁତ ଅବଦାନ ଅଛି। କାହିଁକି ବୋଲେ ଆମ ବ୍ୟାକଗ୍ରାଉଣ୍ଡ ଗୋଟେ ଥିଲା, ଆଉ ସେ ଲିଗେସି ପାଇଁ ମୋତେ ଯାହା ପାଇଛି। ମାତ୍ର ଏଇଠୁ ଆଗରେ ଯାହା ହେବ, ସେ ମୋର ଯେଉଁ କରିବି ତା ଉପରେ ମୋତେ ନିର୍ଭର ହେବ।
ଟିକେଟଟା ବୋଧେ ଲବି ପାଇଁ?
ଲବି ନାହିଁ।
ଜିତିବାଟା ଲିଗାସି ପାଇଁ।
ନାଇଁ, ଲବି ଜମା ମୁଁ କରିନି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏ ଲବିଟା ବିଲକୁଲ ନାହିଁ। ଲିଗେସି ପାଇଁ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା। ଏତେ ଷ୍ଟ୍ରଙ୍ଗ ହେଇଗଲା ଏ ତଳର ଫିଡ଼ବ୍ୟାକ୍ଟା, ସେ ଲବି କାମ କଲାନି। ଲବି ମୋ ବିରୁଦ୍ଧରେ ବହୁତ ଥିଲା।
କିନ୍ତୁ ଆପଣଙ୍କର ବିରୋଧୀ କହନ୍ତି ଆପଣ ପାରାଚୁଟ୍ରୁ ଲ୍ୟାଣ୍ଡ କଲେ, ସଫ୍ଟୱେରରୁ ସାଂସଦ ହେଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯେହେତୁ ଆପଣଙ୍କର ପଲିଟିକାଲ ଏ ଯେଉଁ ପାର୍ଟି ପଲିଟିକ୍ସର ଏତେ ଅଭିଜ୍ଞତା ନାହିଁ, କେମିତି ମ୍ୟାନେଜ୍ କରୁଛନ୍ତି ଏବେ?
କେମିତି ଆମ ଏରିଆଟା ଯେଉଁ କୋରାପୁଟ ଏକ୍ଜାମ୍ପଲ୍ ଦେଉଛି, କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଗ୍ରୁପ୍ସ ତ ବହୁତ ଥିଲା, ମାତ୍ର ଆପଣ ଦେଖିବେ ଆମ ଇଲେକ୍ସନ୍ ବେଳକୁ ସମସ୍ତଙ୍କୁ ମିଶେଇକିନା ଏକା ସାଙ୍ଗେ ଲଢ଼ିଲେ ତାଙ୍କେ MP ପାଇଁ, ଆଉ ସମସ୍ତେ ମିଶିକିନା କାମ କଲେ। ଦାଡ଼ି ଏଇଟା ଗୋଟେ ଆପଣ ଦେଖିବାକୁ ପଡ଼ିବ। ମୁଁ ନୂଆ ଅଛି, ସେ ଆଡ଼ଭାଣ୍ଟେଜ୍ କି ଲୋକ ବିରୋଧ ବି କରୁନଥିଲେ ଏତେ, ଆଣ୍ଡ ଗୋଟେ ବିଶ୍ୱାସ ବି କଲେ କି ଏରିଆ ପାଇଁ କିଛି କାମ କରିବ। ସେ ବିଶ୍ୱାସ ଥିଲା।
ଆପଣ ଭାବୁଛନ୍ତି ଯେ ଆପଣ ଯେହେତୁ ନୂଆ ଅଛନ୍ତି, ଆପଣଙ୍କର ଗୋଟେ ହନିମୁନ୍ ପିରିୟଡ଼ ଅଛି?
ନିଶ୍ଚୟ ମୋତେ ଲାଗୁଛି। ହନିମୁନ୍ ପିରିୟଡ଼ ତ ନାହିଁ, ଗୋଟେ ଟାଇମ୍ period ଅଛି।
Political honeymoon period.
ବର୍ଷେ 2 ବର୍ଷ ମୋତେ ସୁଯୋଗ ଦେବେ, ଏ ଭିତରେ ଯଦି କାମ କରିବେନି, ମୋତେ ନିଶ୍ଚୟ ପ୍ରଶ୍ନ ବି ପଚାରେ, ପାର୍ଟି ତରଫରୁ ହଉ କି ଲୋକ ତରଫରୁ ହଉ, ପରିଶ୍ରମ କରିବାକୁ ପଡ଼ିବ ମୋତେ। ଏଇନା ମୋତେ ଲାଗୁଛି କିଏ ଅଧିକ ସମାଲୋଚନା କରୁନାହାନ୍ତି।
ଆମେ ଏତିକି ଆଲୋଚନା କଲା ଭିତରେ ଆପଣ କହୁଛନ୍ତି ଯେ ଆପଣ ପରିବାର ରାଜନୀତିରେ ବିଶ୍ୱାସ କରନ୍ତିନି, କିନ୍ତୁ ପରିବାର ଭିତରେ ରାଜନୀତିକୁ କେମିତି ଦେଖନ୍ତି?
ଆମେ ଯେଉଁ ପ୍ରିନ୍ସିପାଲ ବିଶ୍ୱାସ କରେ, ସେ ବାପାଙ୍କର ଥିଲା। ଯିଏ ସେ ପ୍ରିନ୍ସିପାଲକୁ ନେଇଯିବ, ଆଉ କାହାକୁ ଫୋର୍ସ କରିପାରିବେନି ଆପଣ କି ସେଇ ପ୍ରିନ୍ସିପାଲ ଯେଉଁ ବାପାର ଥିଲା ସେ ମାନନ୍ତୁ ବୋଲି। ସେ ଆପଣ କିଛି ଫୋର୍ସ ତ କରିପାରିବେନି। ମୁଁ ବିଶ୍ୱାସ କରୁଛି, ମୋ ସାନ ଭାଇ ବିଶ୍ୱାସ ନ କରିପାରେ।
ଆପଣ ବାପାଙ୍କ ଇନଫ୍ଲୁଏନ୍ସରେ, ଇନ୍ସପାରେସନରେ ବା ଆଦର୍ଶରେ ଆପଣ କଂଗ୍ରେସିଆ ନା କଂଗ୍ରେସର ନୀତି ଆଦର୍ଶକୁ ଜାଣିକି କଂଗ୍ରେସିଆ?
ଦୁଇଟା। ଗୋଟେ ତ ଇନ୍ସପିରେସନ୍ ନିଶ୍ଚିନ୍ତ ଭାବରେ ଅଛି। ତାପରେ ଯେଉଁ ଦେଖିବ, ମୁଁ ଷ୍ଟଡି ବି କରିଥିଲି ବିଜେଡି, ବିଜେପି, କଂଗ୍ରେସରୁ, ଆଉ more closer to Congress ideology.
ପରିବେଶକୁ ଦେଖିଲେ, କଂଗ୍ରେସର ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି? What will be the fate of Congress?
ଯାହା ଲାଗୁଛି, it'll take some time to review, ମାନେ ରିଭାଇଭ୍। ଆଉ ଏଇଟା ସର୍ଟ ଟର୍ମ ଯଦି କରିବେ, କହୁଛି, ଏଇଟା ଯଦି ଆପଣ ସର୍ଟ ଟର୍ମ ଯଦି ନେଇକିନା ଯିବେ, ଯେମିତି ଉଦାହରଣ ଦେଉଛି, ଆମ ଓଡ଼ିଶା କଥା କହୁଛି, ମାନେ not national, Odisha କଥା।
How long?
ଯେତେବେଳେ ପିସିସି ପ୍ରେସିଡେଣ୍ଟ ଆସନ୍ତି, ତାଙ୍କ ଟାର୍ଗେଟ ଦିଆଯାଏ କି ଜିଲ୍ଲା ପରିଷଦ ଇଲେକ୍ସନ ଆପଣ ଭଲ ପ୍ରଦର୍ଶନ କରନ୍ତୁ ବୋଲି। 2 ବର୍ଷ ପରେ ଆସୁଛି। ଯଦି ସେଇଠି ଖରାପ ପ୍ରଦର୍ଶନ ହେଲା, ତାକୁ ଚେଞ୍ଜ କରିକିନା ଆଉ ଜଣେ କରନ୍ତି। ଆପଣ ଆଉ ବର୍ଷେ ଟାଇମ୍ ଦେଇଦିଅନ୍ତି କି ଆପଣ ଜେନେରାଲ ଇଲେକ୍ସନ ଭଲ ପ୍ରଦର୍ଶନ କରନ୍ତୁ।
ମୋତେ ଲାଗୁଛି ଆମ ଯେଉଁ ପାର୍ଟି ଅଛି, ଗୋଟେ ଷ୍ଟେବିଲିଟି ଦରକାର। ଯେଉଁ ପିସିସି ପ୍ରେସିଡେଣ୍ଟ ଯାହାକୁ ବି ନିଯୁକ୍ତି କରୁଛନ୍ତି, ତାଙ୍କୁ ଗୋଟେ ଟାଇମ୍ ଦରକାର, 5 ବର୍ଷ ଆଟଲିଷ୍ଟ ମିନିମମ୍ ଟାଇମ୍ ଦରକାର। ତାଙ୍କୁ ଫ୍ରି ହ୍ୟାଣ୍ଡ ଦରକାର କି ତାଙ୍କେ ପ୍ଲାନ୍ କରନ୍ତୁ। ଯଦି ଜିଲ୍ଲା ପରିଷଦ ଇଲେକ୍ସନରେ ଖରାପ ପ୍ରଦର୍ଶନ କରିବୁ, that should not be his report card କି ଇଏ ଖରାପ କରୁଛନ୍ତି ବୋଲି। ନିରଞ୍ଜନ ବାବୁ ଯେଉଁ ଆସିଥିଲେ, ତାଙ୍କେ ବର୍ଷେ ଟାଇମ୍ ମିଳିଲା। ବର୍ଷେ ଭିତରେ 6 ମାସ ତ ଗଲା କମିଟି ବନେଇବା ପାଇଁ। ତାଙ୍କେ କେମିତି ରିଭାଇଭ୍ କରିକି କରିଥାନ୍ତେ, ଆଉ ପୁଣି ଏଇନା ତାଙ୍କୁ ଚେଞ୍ଜ।
କିନ୍ତୁ ଏବେ ଗୋଟେ ଜିନିଷ ଆଲୋଚନା ହୁଏ ଯେ କଂଗ୍ରେସରେ ନେତା ଅଧିକ ହେଇଯାଇଛନ୍ତି, କର୍ମୀ କମି ଯାଇଛନ୍ତି।
ନାଇଁ, ଆପଣ, ମୁଁ କହୁଛି, ମୁଁ ଯେତେ ଗସ୍ତ କରୁଛି ଆମ ଏରିଆ ମାନଙ୍କରେ, ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ଗାଁରେ କର୍ମୀ ଅଛନ୍ତି କଂଗ୍ରେସର। ଗୋଟେ କଂଗ୍ରେସ ପତାକା ଧରିଥିବେ, କଂଗ୍ରେସ ପାଇଁ ଏବେ ବି ତାଙ୍କେ ଅଛନ୍ତି। ତାଙ୍କୁ ବିଶ୍ୱାସ ଦିଲାଇବାର ଅଛି କି ଆମେ କଂଗ୍ରେସ ପାୱାରରେ ଆସିପାରିବୁ।
ଆପଣ କୋରାପୁଟ କଥା କହୁଛନ୍ତି ନା ଓଡ଼ିଶା କଥା କହୁଛନ୍ତି?
ସବୁଆଡ଼େ। ମୁଁ ଏପଟେ ବି ଯାଇଥିଲି, ଆମ କୋଷ୍ଟାଲ ଯାଇଥିଲି, ୱେଷ୍ଟର୍ଣ୍ଣ ଯାଇଥିଲି।
ଆପଣଙ୍କ ପାଖରେ ଏତେ ଲୋକ ଅଛନ୍ତି, ଯଦି ଗାଁ ଗାଁରେ ଗ୍ରାସ ରୁଟ୍ରେ ଆପଣଙ୍କ କର୍ମୀ ଅଛନ୍ତି, କେଁଟା କୋଉଠି ରହିଯାଉଛି?
ସେଇ କହୁଛି ନା, ସେ କର୍ମୀମାନେ ବାହାରୁନାହାନ୍ତି, ତାଙ୍କୁ ବିଶ୍ୱାସ ହଉନି କି ଆମେ ଜିତି ପାରିବୁ।
ଦାୟିତ୍ୱ କାହାର?
ଆମର ଦାୟିତ୍ୱ, ସେ ଆମକୁ କରିବାକୁ ପଡ଼ିବ। We failed, ସେଇ ତ କହୁଛି, we failed. ଆଉ ଏ ଫେଲିୟର ରିଜନ ଇଏ ନେଇ କି ଆମ ଇଏ ଯୋଉ ପଲିଟିକ୍ସରେ ମଲ୍ଟିପଲ ଟିକେଟ୍ସ ଦେଲେ କି ଇନଫାଇଟିଂ ଅଛି, ନାଇଁ, ଆମେ failed because we couldn't revive the organisation.
ତାହେଲେ ଦେଖନ୍ତୁ ଶ୍ରୀଯୁକ୍ତ Ulaka, 1, 2, 3, କୋଉ ତିନିଟା ଜିନିଷକୁ ଆପଣ ବଡ଼ ଭୁଲ ବୋଲି ଭାବୁଛନ୍ତି କଂଗ୍ରେସର?
ଗୋଟେ ପିସିସି କୁ ଆପଣ 5 ବର୍ଷ ପାଇଁ ଦେଇ ଦିଅନ୍ତୁ ଆଣ୍ଡ ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇ ଦିଅନ୍ତୁ। ଦ୍ୱିତୀୟ ଟିକେଟ୍ ବଣ୍ଟନ, ସେ ଟିକେଟ୍ ଆପଣ ଯାହାକୁ ଦେବେ, ସେ ଭଲ କ୍ୟାଣ୍ଡିଡେଟ୍ ଯଦି, ଟିକେ ଟାଇମ୍ ଦିଅନ୍ତୁ ସେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେ ଟିକେଟ୍।
ନମିନେସନର ଆଗ ଦିନ ଦିଅନ୍ତୁନି।
ନମିନେସନ ଆଗ ଦିନ ଦିଅନ୍ତୁନି। ଆଉ ମୁଁ କହିବି, ମୋ କେସ୍ଟା ମୋତେ ବି ସେ ନମିନେସନ ଗୋଟେ ଦିନ ପୂର୍ବରୁ ମିଳିଲା, ତଥାପି ଆମେ 6 ମାସ ପୂର୍ବରୁ ଷ୍ଟାର୍ଟ କରିଦେଲୁ ପ୍ରଚାର।
ନମ୍ବର 3।
ହଁ।
Stability of PCC, ticket sufficient time ଆଗରୁ ଦେବା କଥା।
ଆଉ ଯୋଉ ଇସ୍ୟୁସ୍ ଅଛି, ଏଇଟା ମୋତେ ଲାଗୁଛି କି ରେଲେଭେଣ୍ଟ ଇସ୍ୟୁକୁ ଆମେ ଫୋକସ୍ କରିବାକୁ ପଡ଼ିବ।
19 ବର୍ଷ, 20 ବର୍ଷ ସରକାରରେ ଇସ୍ୟୁର କ'ଣ ଅଭାବ ଅଛି?
ଅଭାବ ନାହିଁ।
କିନ୍ତୁ ଆପଣ କାହିଁ ଏକ୍ସଚେଞ୍ଜ ତ କରିପାରୁନାହାନ୍ତି?
କରିପାରୁନୁ, we couldn't sustain the momentum. ସେ ଯାହା ଦେଖିବ ନା, ସେ ଇସ୍ୟୁଟାକୁ ଆମେ କନଭର୍ଟ କରିପାରୁନୁ ଇଣ୍ଟୁ ଭୋଟ୍ସ।
କରିବେ କେବେ?
ଏବେ କରିବା ଟାଇମ୍ ଅଛି, ନଥିଲେ ଆଉ 5-10 ବର୍ଷ ପରେ ଆଉ କିଛି ରହିବନି କରିବା ପାଇଁ। ଏବେ Point to be noted.
କିଛି ରହିବନି, point to be noted.
ଯଦି ଏବେ ନ କରିବୁ, If you don't take right steps, ଆଉ କିଛି ରହିବନି କରିବା ପାଇଁ।
କିଛି ରହିବନି।
ତ ନିଶ୍ଚିତ ଭାବରେ ଆମେ କରିବାକୁ ପଡ଼ିବ।
ଇଣ୍ଟ୍ରୋରେ କହିଥିଲି ନା, ଆପଣ କଂଗ୍ରେସର ଇଜ୍ଜତ ରଖିଦେଲେ, ଆପଣ କଂଗ୍ରେସର ମଉଡ଼ମଣି, ଆପଣ କଂଗ୍ରେସର ଏକଇରବଳା ବିଶିକେଶନ କେତେ ଗୁରୁତ୍ୱ ପାଉଛନ୍ତି ଦଳରେ?
ବହୁତ ପାଉଛି।
ବହୁତ ପାଉଛନ୍ତି।
ଆମ ମାନେ ଆଜ୍ ଏନ୍ ଏମ୍ପି ମୋତେ ଅଫକୋର୍ସ ମିଳୁଛି, କାହିଁକି ବୋଲେ ଆମ ଯେଉଁ ପାର୍ଲାମେଣ୍ଟାରୀ ମିଟିଂ, ସିପିପି ମିଟିଂ ହୁଏ, ସେଇଠି because ମୁଁ ସିଙ୍ଗଲ ଏମ୍ପି ଓଡ଼ିଶାର, ମୋର ଓପିନିଅନ୍ ନିଅନ୍ତି ଆମ ଯେଉଁ ଲିଡର ଅଫ୍ ଅପୋଜିସନ୍ ଥାନ୍ତୁ, ଅଧୀର ଚୌଧୁରୀ ଜି, ସୋନିଆ ଜି, ୟୁପିଏ ଚେୟାରପର୍ସନ ଅଛନ୍ତି, ଆମ ଯେଉଁ ଏମ୍ପି ମାନଙ୍କ ମିଟିଂ ଥାଏ, ସେ ନିଶ୍ଚିତ ଭାବରେ ତାଙ୍କେ ଲେଖନ୍ତି, "What is your opinion from Odisha?" Because ମୁଁ ଏକଲା ଅଛି।
But in PCC?
PCC ତ ମୁଁ ନିରଞ୍ଜନ ବାବୁ ସହିତ I am in regular touch with, Narasingha ବାବୁ ସହିତ I am regular touch.
ବିଜେପୁରରେ ମିଟିଂ ହେଇଥିଲା, ସପ୍ତଗିରି ଉଲାକା ନଥିଲେ ସେଇଠି।
ମୁଁ ନଥିଲି, ମୋତେ ଡକାଯାଇଥିଲା। ମୁଁ ଅଲଗା ପ୍ରୋଗ୍ରାମ ଥିଲା, ଆମ କାଶୀପୁର ବ୍ଲକରେ ଗସ୍ତ ଥିଲା, ତ ସବୁ ମିଟିଂରେ ମୋତେ ଡକାଯାଉଛି। ଏଇଟା ତ I am getting importance and I am getting Lot of importance also.
So you are getting importance. You are getting importance. Lot of importance.
ମୁଁ ଡକା
ପାଇବେ ନା, କଂଗ୍ରେସର ଇଜ୍ଜତ ରଖିଦେଇଛନ୍ତି।
ଇଜ୍ଜତ ରଖିବା କଥା ନାହିଁ, I can support the organization.
ଶ୍ରୀଯୁକ୍ତ ଉଲାକା, ଦେଖନ୍ତୁ, ଆପଣ ଯେତେବେଳେ ଜାଣୁଛନ୍ତି, ଆପଣ ପିଟଫଲ୍ସରେ ଜାଣିଯାଇଛନ୍ତି ଯେ ଲୋକଙ୍କ ସହିତ ଠିକ୍ ଯୋଗାଯୋଗ ହେଇପାରୁନି, ଲୋକଙ୍କୁ ଠିକ୍ ଭାବରେ କମ୍ୟୁନିକେଟ୍ କରାଯାଇପାରୁନି କଂଗ୍ରେସର ଡିସିଜନ୍, କଂଗ୍ରେସର ଚିନ୍ତାଧାରାକୁ, କାହିଁ କରୁନାହାନ୍ତି, କାହିଁ ସୁଧାରୁନାହାନ୍ତି?
କରୁଛୁ ଆମେ, we started the process. ଆଗରେ ଇଏ ଥିଲା କି ରାଜ୍ୟସଭା, ଲୋକସଭା ଏମ୍ପିସ୍ ଗୋଟେ କମନ୍ ମିଟିଂ ହେଉନଥିଲା, ସେଇଟା ଆମେ ଷ୍ଟାର୍ଟ କରୁଛୁ। ଆମ ଏଆଇସିସି କମ୍ୟୁନିକେସନ୍ ଟିମ୍ ଆଉ ଲୋକସଭା ଏମ୍ପିସ୍ର ଗୋଟେ କୋଅର୍ଡିନେସନ୍ କମିଟି ବି କରାଯାଉଛି। ଏଆଇସିସିରୁ ପିସିସି କେମିତି ଯିବ, ସେଇଟା ବି କରାଯାଉଛି। ଟ୍ରିପଲ୍ ତଲାକ ଆଉ 370 ଉପରେ ମୁଁ କହିବାକୁ ଚାହୁଁଛି। ଟ୍ରିପଲ୍ ତଲାକ, ସେ ଲୋକ ଭାବୁଛନ୍ତି ଆମେ ଟ୍ରିପଲ୍ ତଲାକକୁ ବିରୋଧ କରୁଛୁ ବୋଲି, ସେଇଟା କେବେ ନାହିଁ। ଆମେ ଟ୍ରିପଲ୍ ତଲାକକୁ ସବୁବେଳେ ଅପୋଜ କରୁଥିଲୁ। ଆମେ ଟ୍ରିପଲ୍ ତଲାକରେ ଯେଉଁ ମୁସଲିମ ଲୋକମାନଙ୍କ କ୍ରିମିନାଲାଇଜେସନକୁ, ତାକୁ ବିରୋଧ କରୁଛୁ। ଏଇଟା ଲୋକକୁ ବୁଝିବା ଦରକାର। ଆମେ ସେ ବୁଝିବା ନେରେସନ୍ ଚେଞ୍ଜ କରିବାକୁ ପଡ଼ିବ। 370 ଆଉ 35 କରୁଛୁ।
କେବେ କରିବେ?
370 ଆଉ 35 370 ଆଉ 35 ସବୁ ଭାବୁଛନ୍ତି କଂଗ୍ରେସ ବିରୋଧ କରୁଛୁ ବୋଲି।
ପାଣି ତ ଏତିକି ହେଇଗଲାଣି।
ପଣ୍ଡିତ ନେହେରୁ ନିଜେ ଚାହୁଁଥିଲେ କି ଏଇଟା ଡାଇଲ୍ୟୁଟ୍ ହେଇଯାଉ ବୋଲି। ଆମେ ସେଇଟା ତା ରିପିଲିଂକୁ କେବେ ବିରୋଧ କରୁନୁ। 370 ଆଉ 35 ଆମେ ଯେଉଁ ବିରୋଧ କରୁଛୁ, ସେ ବାଇଫର୍କେସନ୍ ଅଫ୍ the state, ସେ ଷ୍ଟେଟ୍କୁ ଲକଡାଉନ୍ କରି କରୁଛୁ। ଏଇଟା ଗୋଟେ ବଡ଼ ଡେସିସନ୍, ଯେଉଁଟା କନଭିନ୍ସ କରିବା ପାଇଁ ଆମକୁ ଟାଇମ୍ ଲାଗୁଛି, କଷ୍ଟ ହେଉଛି, ଲୋକ ବୁଝିପାରୁନାହାନ୍ତି ଆଣ୍ଡ ଦେ ଆର୍ ଇମ୍ପେସେଣ୍ଟ। ସେ ଖାଲି ଗୋଟେ ଲାଇନ୍।
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଯଦି ଏଇଟା ଠିକ୍ ନଥିଲା, ଆପଣ 70 ବର୍ଷ ଧରି ତାକୁ କାହିଁକି ଟେମ୍ପୋରାରୀ ରଖିଥିଲେ?
Because ମୁଁ କିଏ ଠିକ୍ ନଥିଲା, ପ୍ରଧାନମନ୍ତ୍ରୀ ତ କହିବେ ଯାହା କହିବାକୁ ଚାହୁଁଛନ୍ତି, କଂଗ୍ରେସ ବିରୁଦ୍ଧରେ ବି କହିବେ। ଆମେ ନିଜେ କହୁଛୁ, ପଣ୍ଡିତ ନେହେରୁ କହୁଥିଲେ କି it is temporary and ମାନେ ଭେରି ଟପ୍।
ସେଇଥିପାଇଁ ତ ସେ କହୁଛନ୍ତି 70 ବର୍ଷ ଧରି ଆପଣ କାହିଁ
ଆମେ କ'ଣ ଅପୋଜ କରୁଛୁ? ମୁଁ ଆଉ ଥରେ କହୁଛି।
ଆପଣ ଥମ୍ପିଂ ମେଜରିଟି ପାଇଥିଲେ, ଉଭୟ ଗୃହରେ ଆପଣଙ୍କ ସରକାର ଥିଲା, ଜମ୍ମୁ କାଶ୍ମୀରରେ ଆପଣଙ୍କ ସରକାର ଥିଲା, କାହିଁ ସେତେବେଳେ ସୁଧାରି ଦେଲେନି?
କାହିଁକି ବୋଲେ ସେ ଜମ୍ମୁ କାଶ୍ମୀର ଯେଉଁ କନଷ୍ଟିଟ୍ୟୁଟ୍ ଆସେମ୍ବଲିରେ ତାଙ୍କର ଗୋଟେ ଆପ୍ରୁଭାଲ ଦରକାର, ସେଇଟା ଆମେ ପାଇପାରିଲୁନି, ସେଇଥିପାଇଁ ଏଇଟା ହେଉନଥିଲା। ଏବେ କ'ଣ କଲେ ବିଜେପି?
ଗଭର୍ଣ୍ଣର ଦେଲେ।
ଆସେମ୍ବଲି ଡିସଲ୍ଭ କରିଦେଲେ, ପ୍ରେସିଡେଣ୍ଟ ରୁଲ୍ କଲେ, ଗଭର୍ଣ୍ଣର କଲେ। ତ it's like ତାଙ୍କେ ପ୍ରେସିଡେଣ୍ଟ ନିଜେ ହିଁ ସବୁ କରିଦେଉଛନ୍ତି। ଏଇଟା ଅନକନଷ୍ଟିଟ୍ୟୁସନାଲ ବୋଲି ଆମେ ଅପୋଜ କରୁଛୁ।
ଆପଣ ଜର୍ମାନରେ ଥିଲେ, ଆପଣ ଲଣ୍ଡନରେ ଥିଲେ, ଆପଣ ୟୁଏସ୍ରେ ଥିଲେ। ମୋଦିଙ୍କର ଏ ଯେଉଁ ଇଣ୍ଟରନ୍ୟାସନାଲ ଇମେଜକୁ କେମିତି ଅନୁଭବ କରିଛନ୍ତି?
They're a good party with propaganda, BJP. ଆପଣ ଦେଖିବେ ନା, ସେ ନ୍ୟୁୟର୍କ ଯାଆନ୍ତୁ କି ଯାହା ବି ଯାଆନ୍ତୁ।
Telling euphoria, it's a euphoria.
Euphoria create କରୁଛନ୍ତି, ତାଙ୍କ ପ୍ରପାଗାଣ୍ଡାରେ ଗୋଟେ ୟୁଫୋରିଆ କ୍ରିଏଟ୍ କରୁଛନ୍ତି। 370 ଉପରେ ବି ଗୋଟେ ୟୁଫୋରିଆ କ୍ରିଏଟ୍ ହେଇଥିଲା। ତାଙ୍କର ସେ ମେସିନାରୀଟା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ୍, ଯୋଉଟାକି ଆମକୁ ଲେସନ୍ସ ଲର୍ନ ହେବା କଥା କଂଗ୍ରେସକୁ, ଆମେ କେମିତି ମ୍ୟାଚ୍ କରିବୁ ତାଙ୍କ
ସେ ତ ଉଲ୍ଲାଖା, ଆପଣ କ'ଣ ଭାବୁଛନ୍ତି ଯେ ବିଜେପି ଗୋଟେ ମାଦକତା ସୃଷ୍ଟି କରୁଛି, ଗୋଟେ ଉତ୍ସାହ?
ଗୋଟେ ଉତ୍ସାହ ସୃଷ୍ଟି କରୁଛି, ଲୋକମାନେ ବହୁତ ମାନେ ହାଇପ୍ଟା କ୍ରିଏଟ୍ କରୁଛନ୍ତି ସେଇଟା, that is what I meant.
କଂଗ୍ରେସର ଭେଟରାନ୍ ଲିଡର ଯେଉଁ ଯୁବ ନେତୃତ୍ୱମାନଙ୍କୁ ବାଟ ଓଗାଳୁଛନ୍ତି?
ବିଲକୁଲ ନାହିଁ। ପ୍ରଦୀପ ଭାଇ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ନବ ଦାସ ବି ତାଙ୍କେ ଯୁବ ହିଁ ଥିଲେ, ଚିରଞ୍ଜୀବ ବିଶ୍ୱାଳ ଥିଲେ, ତ ଏଗୁଡ଼ା ସବୁ ଯୁବ ନେତା ଗୁଡ଼ାକ।
ନବ ଦାସକୁ ମନେ ପକାଉଛନ୍ତି?
ୱାର୍କିଂ ପ୍ରେସିଡେଣ୍ଟ ଗୁଡ଼ା ମନେ ପକାଉଛି, ଯୋଉ ଥିଲେ କଂଗ୍ରେସ ବେଳକୁ, ସେ ସବୁ ୟଙ୍ଗ ଲିଡର୍ସ ଥିଲେ ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ କରାଯାଇଥିଲା।
ଦେଖନ୍ତୁ, କଂଗ୍ରେସର କୋରାପୁଟିଆ ରାଜନୀତିକୁ ବୁଝିଗଲେଣି?
ନା, କୋରାପୁଟିଆ ରାଜନୀତି ନାହିଁ, ଏଇଟା ବହୁତ ଭଲ ରାଜନୀତି। ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ହବିଲା ଖାନ, ରଘୁନାଥ ପଟ୍ଟନାୟକ, ରାମଚନ୍ଦ୍ର ଗଡ଼ିଆ ବରିଷ୍ଠ ନେତାମାନେ ବି ଥିଲେ, ଯେଉଁଟାକି କଂଗ୍ରେସକୁ ବହୁତ ମଜବୁତ ତାକତ କରି ରଖିଥିଲେ, ଗରିବମାନଙ୍କ ସହିତ ଥିଲେ, ତାଙ୍କେ ଗ୍ରାସରୁଟ୍ ଲିଡର୍ସ ଗୁଡ଼ାକ ଥିଲେ। ରାଜନୀତି ସେମିତି କିଛି ନାହିଁ, ତାଙ୍କ ରାଜନୀତି ହେଉଛି ଗୋଟେ ଲୋକସେବା କେମିତି କରିବା, ଗ୍ରାସରୁଟ୍ରେ କେମିତି ଯିବାଟା।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି, କେମିତି ମ୍ୟାନେଜ୍ କରୁଛନ୍ତି ଗୁରୁ ପ୍ରଦୀପ ମାଝୀ ଆଉ ମାମୁଁ ତାରାପ୍ରସାଦ ବାହିନୀପତିଙ୍କୁ?
କିଛି ମ୍ୟାନେଜ୍ କରିବା କଥା ନାହିଁ। ଯେଉଁମାନେ ଆପଣ କହୁଛନ୍ତି ତାଙ୍କେ, ମୋତେ ତ କିଛି ଏମିତି ଲାଗିଲାନି। ପ୍ରଦୀପ ଭାଇ ବହୁତ ସାହାଯ୍ୟ କଲେ ଟିକେଟ୍ ପାଇଁ, ଭାଲୁ ଭାଇନା ବି ଅଛନ୍ତି ଯେଉଁ ଏରିଆ ପାଇଁ ବହୁତ କାମ କରୁଛନ୍ତି।
ତାରା ବାବୁ ଆପଣଙ୍କର ମାମୁଁ ହେବେ?
ମାମୁଁ ମାନେ ହଁ, ମାକୁ ରାଖୀ।
ଏ ଗୁରୁ ଆଉ ମାମୁଁ ଭିତରେ କେମିତି ବାଲାନ୍ସ ହେଉଛି?
ସେ କିଛି କନଫ୍ଲିକ୍ଟ ଆସିନି ଆମର ତ।
କିନ୍ତୁ ଟିକେଟ୍ ପାଇବା ଆଗରୁ ଥିଲା?
ଟିକେଟ୍ ପାଇଲା ବେଳକୁ ଥିଲା, ତାପରେ ଆମେ ଡିସ୍କସନ୍ ବି ହେଇଛୁ।
ପୁରା ତାରା ବାବୁ ଲଢ଼ିକି ଲାଗୁଥିଲେ ପ୍ରଫୁଲ୍ଲ ପାତ୍ରଙ୍କ ପାଇଁ, ପ୍ରଦୀପ ବାବୁ ଆପଣଙ୍କ ପାଇଁ ଲାଗିଥିଲେ।
ଆଜ୍ଞା।
ସେଇଥିପାଇଁ ମୁଁ ପଚାରୁଛି, ଗୁରୁ ଆଉ ମାମୁଁକୁ କେମିତି ମ୍ୟାନେଜ୍ କରୁଛନ୍ତି?
ସେ ମ୍ୟାନେଜ୍ କରିବାକୁ ପଡ଼ିବ, ରାଜନୀତି ରହିବାକୁ।
ଗୁଡ୍, ମ୍ୟାନେଜ୍ କରିବାକୁ ପଡ଼ିବ।
ମ୍ୟାନେଜ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। କିଛି ତାଙ୍କର ଯାହା ବି ବ୍ୟକ୍ତିଗତ ଥିବ, ମୋ ପାଇଁ ଦୁଇ ଜଣ ସମାନ।
ତାରା ମାମୁଁ ବିଧାନସଭାର ଟାଇଗର।
ହଁ।
ନାଇଁ?
ନିଶ୍ଚୟ।
ସେଥିରେ ଟାଇଗର?
ଆଜ୍ଞା, ଟାଇଗର ଆମ ପାଇଁ ତ ଟାଇଗର is ଯାହା ପ୍ରଶ୍ନ ଗୁଡ଼ାକ ପଚାରୁଛନ୍ତି ବହୁତ ରେଲେଭେଣ୍ଟ ବି ପଚାରୁଛନ୍ତି, ଏରିଆ ସମସ୍ୟା ଉପରେ ନେଇକିନା ଖାଲି।
କିନ୍ତୁ ବିଧାନସଭାର ୱେଲ୍ ଭିତରେ କୋରାପୁଟ ଥାଏ ନା? ତାରା ବାବୁ ଥାନ୍ତି ଆଉ କୋରାପୁଟ ଟାଇଗର ଥାନ୍ତି।
ଥିବ। ଆମେ ଟାଇଗର ବୋଲେ ସେଇ ୱେଲ୍ ଭିତରେ ଯିବୁ।
ଆଚ୍ଛା, କୋରାପୁଟରେ ଏତେ ସମ୍ଭାବନା ଥାଇ ବି କୋରାପୁଟ କାହିଁକି ପଛୁଆ?
ପଛୁଆ ଆପଣ ଦେଖିବେ ଯଦି, ମୁଁ ଏଇଠି କୋଷ୍ଟାଲ ଓଡ଼ିଶା ଯାଇଥିଲି, ଯେଉଁ ରାସ୍ତାଘାଟ ଅଛି ତା ଅପେକ୍ଷା ଆମ କୋରାପୁଟ ଆସନ୍ତୁ, ବହୁତ ସୁନ୍ଦର ରାସ୍ତା ଗୁଡ଼ାକ ଅଛି। ଆମ ଉତ୍କଳ ଆଲୁମିନିୟମ ଅଛି, ଜେକେ, ଇମ୍ଫା, ନାଲକୋ ସବୁ ଅଛି। ହେଲେ ବି ତଥାପି there is scope of development. ସେ ଡିଷ୍ଟ୍ରିବ୍ୟୁସନ୍ କ'ଣ ହେଇଛି, ଇଣ୍ଡଷ୍ଟ୍ରି ତ ସେଟଅପ୍ ହେଇଯାଇଛି, ମାଇନିଂସ୍ ବି ଅଛି, ସେ ଲୋକ ଉପକୃତ ହେଇପାରନ୍ତି। ପିଲାମାନେ ପାଠ ପଢ଼ିକିନା ବାହାରକୁ ପଳେଇ ଯାଉଛନ୍ତି, ଅନଏମ୍ପ୍ଲୟମେଣ୍ଟର ବହୁତ ବଡ଼ ସମସ୍ୟା ଅଛି। ସେଇଟା ଗୋଟେ ଗ୍ୟାପ୍ ଅଛି ଯେଉଁ ଆଡମିନିଷ୍ଟ୍ରେସନ, ଇଣ୍ଡଷ୍ଟ୍ରି ଆଉ ପଲିଟିସିଆନ ଭିତରେ, ସେ ଗ୍ୟାପ୍ଟା ଫିଲ୍ କରିବାଟା ନିହାତି ଦରକାର।
ଏତେ ସମ୍ଭାବନା ଥିବା ସତ୍ତ୍ୱେ, ପଲିଟିକାଲ ଷ୍ଟେବିଲିଟି ଥିବା ସତ୍ତ୍ୱେ କାହିଁକି ପଛୁଆ?
ନିଶ୍ଚିନ୍ତ ଭାବରେ କିଛି ଅବହେଳା ହେଇଛି।
କିଏ ଅବହେଳା କରିଛି?
ଆଉ କିଏ କରିଛି, ସେ ପ୍ରଶାସନ କରିଥିବ, ରାଜନୀତି କରିଥିବ, ଯିଏ ବି କରିଥିବ, ମୁଁ ଜାଣିନି ସେଇଟା। ମାତ୍ର ହେଇଛି, ଆହୁରି ଡେଭଲପମେଣ୍ଟର ବହୁତ ଚାନ୍ସେସ୍ ଅଛି, ଆଉ ନିଶ୍ଚିନ୍ତ ଭାବରେ ଏଇଟା ଆଗରେ ନେଇକିନା ଯିବାକୁ ପଡ଼ିବ।
କୋରାପୁଟ ପଛୁଆ ହେବା ପଛରେ ଟିକେ କଂଗ୍ରେସକୁ ଦାୟୀ କରିବେନି?
ନାଇଁ, ଦାୟୀ କରିବି। ଆପଣ ଦେଖିବେ ଯଦି ଯେତେ ଡେଭଲପମେଣ୍ଟ ହେଇଛି ସେ 2000 ପୂର୍ବରୁ ହେଇଛି, 20 ବର୍ଷର କିଛି ହେଇନି। ଯାହା ଡେଭଲପମେଣ୍ଟ ମୁଁ କହୁଛି, ରାସ୍ତା ଭଲ ଅଛି, ସ୍କୁଲ ଗୁଡ଼ାକ ଯେଉଁ ଆଦିବାସୀ ସେବାଶ୍ରମ ସ୍କୁଲ ଗୁଡ଼ାକ ସବୁ ଅଛି, ସେ 2000 ପୂର୍ବରୁ ହେଇଛି, କଂଗ୍ରେସ ଟାଇମ୍ରେ ହେଇଛି। 20 ବର୍ଷର ସ୍ଥାୟୀ ରହିଗଲା ଡେଭଲପମେଣ୍ଟଟା, ସେଇଟା ମୁଁ କହୁଛି ଆପଣଙ୍କୁ।
ତ ଆପଣ ସେତିକି ଡେଭଲପମେଣ୍ଟରେ ଖୁସି?
ଖୁସି ନାହିଁ, ମୁଁ କହୁଛି ବା ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ ପାଇଁ ବୋଲି।
ସେଇଥିପାଇଁ ମୁଁ ପଚାରୁଛି, ଦଶନ୍ଧି ଦଶନ୍ଧି ଧରିକି ଦୁଇଟା ପରିବାରର ଦବଦବା ରହିଲା ରାଜନୀତିରେ, ଗମାଙ୍ଗ ପରିବାର, ଉଲ୍କା ପରିବାର। ଏମିତି କହିଲେ ତ ଆପଣ ହେଉଛନ୍ତି ଆପଣଙ୍କ ପରିବାରର ଥାର୍ଡ଼ ଜେନେରେସନ୍। ତ ଦୁଇ ପରିବାରର ଏତେ ପଲିଟିକାଲ ଷ୍ଟେବିଲିଟି ଥିବା ସତ୍ତ୍ୱେ, ରାଜ୍ୟ ରାଜନୀତିରେ ଦବଦବା ଥିବା ସତ୍ତ୍ୱେ, କେନ୍ଦ୍ର ରାଜନୀତିରେ ଆପଣମାନେ ପଦପଦବୀ ପାଇବା ସତ୍ତ୍ୱେ କାହିଁକି କୋରାପୁଟ ଆଗକୁ ପଳେଇଗଲାନି?
ମୁଁ କହୁଛି କି ଯେତେ ଡେଭଲପମେଣ୍ଟ ହେବା କଥା, ଯେତେ କରିପାରିଲେ ତାଙ୍କେ କରିଛନ୍ତି, ଆହୁରି ଚାନ୍ସ ଅଛି ଯୋଉଟାକି ଆମେ ଆଗକୁ ବଢ଼େଇ ନେଇଯିବାକୁ ଚାହୁଁଛୁ। ହଁ।
ସେ କେଁଟା ମୁଁ କହୁଛି, ସେଇଥିପାଇଁ ଟିକେ ନିଜ ପରିବାରକୁ ଦାୟୀ କରିବେ, ନିଜ ଲୋକଙ୍କୁ ଦାୟୀ କରିବେ ଯେ ଆହୁରି ହେଇପାରିଥାନ୍ତା।
ଆହୁରି ହେଇପାରିଥାନ୍ତା। ସେ ଦାୟୀ କରିବା ତାଙ୍କେ ଚେଷ୍ଟା କଲେ, ଯେତେ କରିପାରୁଛନ୍ତି। ଗମାଙ୍ଗ ପରିବାର ବିଷୟରେ ବି କହୁଛି, ଗମାଙ୍ଗ ଆଜ୍ଞା କଣ୍ଟ୍ରିବ୍ୟୁସନ ବି ବହୁତ ଅଛି ଆମ କୋରାପୁଟ ଜିଲ୍ଲାରେ। ସେ ନିଶ୍ଚିତ ଭାବରେ ହେଇଛି ଡେଭଲପମେଣ୍ଟ। ସେଇଟା ଆହୁରି ପରିମାଣରେ କରିବା ପାଇଁ ଗୋଟେ ନୂଆ ଆଇଡ଼ିଆସ୍ ଦରକାର, ଗୋଟେ ପ୍ଲଗିଂ ଦ ଲୁପ୍ ହୋଲ୍ସ ଦରକାର। ଏଇଟା ଆମେ ନେଇକିନା ଯିବୁ ଆଗକୁ।
ତାହେଲେ ଏସବୁ ଭିତରେ କୋରାପୁଟ ପାଇଁ ଆପଣଙ୍କ ପ୍ରାଥମିକତା କ'ଣ?
Villages are not connected, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆମର। ଦ୍ୱିତୀୟ ହେଉଛି ମୋବାଇଲ ଟାୱାର ଗୁଡ଼ାକ, ଇଏ ସମସ୍ୟା ଅଛି, ଆମ ମୋବାଇଲ ଟାୱାର ଗୁଡ଼ାକ ନାହିଁ। ତୃତୀୟ ଜିନିଷ ଅଛି ଏମ୍ପ୍ଲୟମେଣ୍ଟ, ରୋଜଗାର କେମିତି ଆମ ପିଲାମାନଙ୍କୁ ପାଇବେ। ଦୁଃଖର କଥା କି ଯେଉଁ ପିଲାମାନେ ସେ 10th ପଢ଼ନ୍ତୁ, 12th ପଢ଼ନ୍ତୁ, ଗ୍ରାଜୁଏସନ୍ କଲା ପରେ ସବୁ ବାହାରକୁ ପଳାଉଛନ୍ତି। ସେ ବ୍ରେନ୍ ଡ୍ରେନ୍ ଫ୍ରମ୍ କୋରାପୁଟ। ଏ ନିଯୁକ୍ତି କେମିତି ଆମେ କରିବୁ, ପ୍ରଦାନ କରିବୁ, ସେଇ ପାଇଁ ମୋର
ବ୍ରେନ୍ ଡ୍ରେନ୍ର ଗୋଟେ ବଡ଼ ଉଦାହରଣ ଆପଣ ନୁହେଁ?
ଏ ରିଭର୍ସ ବ୍ରେନ୍ ଡ୍ରେନ୍ କହନ୍ତି ଆମ ଟର୍ମରେ, ସେଇଟା ମୁଁ ହେଉଛି ଉଦାହରଣ। ମୁଁ କୋଉ କାରଣ ପାଇଁ ମୁଁ ଯାଇଛି ବାହାରେ, ସେଇ କାରଣ ପାଇଁ ମୁଁ ଫେରିକିନା ଆସିଛି।
କୋରାପୁଟ ପାଇଁ ସପ୍ତଗିରିଙ୍କ ସ୍ୱପ୍ନ କ'ଣ?
ମୁଁ ଚାହୁଁଛି କି କୋରାପୁଟ ଇଣ୍ଡିଆରେ ନମ୍ବର 1 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହଉ ବୋଲି। ତା ପାଇଁ ପ୍ରୟାସ କରିବୁ। ଯେତେ ପର୍ଯ୍ୟନ୍ତ ଶକ୍ତି ଅଛି ଆଉ ଲୋକଙ୍କ ସାହାଯ୍ୟ ଅଛି, ନିଶ୍ଚୟ ଆଗେ ବଢ଼େଇ ନେବୁ। ଆଉ ଯେତେ ହେବ, ଯେତେ ସମସ୍ୟା ହେବ, ତାକୁ ଉପସ୍ଥାପନା କରି ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ ବି।
ସାର୍, ଆମେ ତ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଗୋଟେ ର୍ୟାପିଡ୍ ରାଉଣ୍ଡ ଅଛି। ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନର ଦୁଇଟି ଅପସନ୍ ଥିବ, କିନ୍ତୁ ଆପଣ ଡିପ୍ଲୋମେଟ୍ ହେବେନି, ଗୋଟିଏ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ, ଗତ 2 ଦଶନ୍ଧିରେ କିଏ ଭାରତର ସବୁଠାରୁ effective prime minister? A Manmohan Singh, B Narendra Modi.
Definitely Manmohan Singh.
Koraput କଂଗ୍ରେସର ସବୁଠାରୁ ସର୍ବମାନ୍ୟ ନେତା କିଏ? ଏ ପ୍ରଦୀପ ମାଝୀ, ବି ତାରାପ୍ରସାଦ ବାହିନୀପତି।
ଦୁଇ ଜଣ ଯାକ ବହୁତ ଭଲ ନେତା, ଗୋଟେ ଯୁବକ ନେତା, ଗୋଟେ ଟାଣୁଆ ନେତା, ଆସେମ୍ବଲି ଟାଇଗର। ଦୁଇ ଜଣ ତାଙ୍କ ନିଜ କାମ କରିସାରିଛନ୍ତି ଆଉ କଂଗ୍ରେସ ପ୍ରତି ତାଙ୍କ ଅବଦାନ ବହୁତ ରହିଛି।
କିନ୍ତୁ ଆନ୍ସର୍ ଦେବାରେ ଟିକେ ଡିପ୍ଲୋମେଟ୍ ହେଇଗଲେ।
ଡିପ୍ଲୋମେଟ୍ ବିଲକୁଲ ନାହିଁ ଆପଣ ଏଇଟା।
ତୃତୀୟ ପ୍ରଶ୍ନ, ଆପଣ ବିଙ୍ଗ IT engineer, ସବୁଠାରୁ କଷ୍ଟକର କାମ କ'ଣ? କରପ୍ଟ ସଫ୍ଟୱେରକୁ ମ୍ୟାନେଜ୍ କରିବା ନା ବିଗିଡ଼ି ଯାଇଥିବା ଭୋଟରକୁ ମନେଇବା?
ବିଗିଡ଼ି ଯାଇଥିବା ଭୋଟର୍ସକୁ ମନେଇବା। ଏଇଟା ଆମ ଯେତେ ଗ୍ରାସ ରୁଟ୍ସରେ ଆମ କୋର୍ ଭୋଟ ବ୍ୟାଙ୍କ ଥିଲା, ସେଗୁଡ଼ାକୁ କେମିତି ତାଙ୍କ ବିଶ୍ୱାସ ଦିଲେଇକିନା ଫେରି ଆଣିବା, ସେଇଟା ମୋତେ ଲାଗୁଛି ସବୁଠୁ କଷ୍ଟ।
ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଏତେ ସମୟ ଧରି ଆମ ସହିତ ଖୋଲାଖୋଲି ଆଲୋଚନା କଲେ, କିନ୍ତୁ କାଁ ଭାଁ ଟିକେ ଡିପ୍ଲୋମେଟ୍ ବି ହେଲେ।
ନା, ବିଲକୁଲ ନାହିଁ।
ଲୋକଙ୍କର ଆଶା ଆକାଂକ୍ଷା ଅଛି, କଂଗ୍ରେସର ତ ପୁରା ଭରସା ଅଛି, କାରଣ ଆପଣ କଂଗ୍ରେସର ମଉଡ଼ମଣି, କଂଗ୍ରେସର ଏକଇର ବଳା ବିଶିକେଶନ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।